ମନ୍ଦିର ଭଳି ଯଦି ଆପଣମାନେ ଘରେ ବେସର ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୋଟଳ, କାଙ୍କଡ଼, କନ୍ଦମୂଳ, ମାଟିଆଳୁ, କଖାରୁ, କଞ୍ଚା କଦଳୀ, ସାରୁ ନେଇଯିବେ ପରିବାରେ। ଏହା ସହିତ ନଡ଼ିଆ ମଧ୍ୟ ମୁଁ ଏଠାରେ କୋରେଇକି ନେଇଯାଇଛି। ଚଣା, କଳା ଚଣାକୁ ଆପଣମାନେ 6ରୁ 7 ଘଣ୍ଟା ପାଣିରେ ଭିଜେଇକି ନେଇଯିବେ। ମସଲାରେ ଅଦା, ଗୋଲମରିଚ, ପାନମଧୁରୀ, ଜିରା, ସୋରିଷ ଏହାକୁ ଆପଣମାନେ ଚିକଣ କରିକି ବାଟି ନେବେ। ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ନଡ଼ିଆ କୋରା 1.5 ଚାମଚରୁ 2 ଚାମଚ ଦେଇକି ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ଆଣିବା। ବେସର ମସଲା ବିଲକୁଲ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ନାଡ଼ି ବଢ଼ି ନେଇଛି। ନାଡ଼ି ବଢ଼ି ଯଦି ଆପଣଙ୍କ ପାଖରେ ନାହିଁ, ବିରି ବଢ଼ି ବ୍ୟବହାର କରିବେ। ହେଙ୍ଗୁ ଦେଇଛି। ଏହା ସହିତ ପରିବାରେ ଝୁଡ଼ଙ୍ଗ ମଧ୍ୟ ମୁଁ ଏଠାରେ ବ୍ୟବହାର କରିବି। ସବୁକୁ କାଟିକି ରଖିନେବା। କଡ଼େଇରେ 1.5 ଗ୍ଲାସ୍ ପାଣି ଦେଇଦେବା। ଲୁଣ ହଳଦୀ ଦେଇକି ପାଣି ଫୁଟିବା ପାଇଁ ଛାଡ଼ିବା। କଳା ଚଣା ପ୍ରଥମେ ଦେଇଦେବେ, ଏହାପରେ ପରିବା ଦେଇଦେବେ। ମସଲା ବାଟିକି ରଖିଥିଲେ ତାକୁ ଦେଇକି କଭର କରିକି 3ରୁ 4 ମିନିଟ୍ ଫୁଟେଇ ନେବେ। ଫୁଟିଗଲା ପରେ ନଡ଼ିଆ କୋରା ଦେଇଦେବା। ଏହାକୁ ଆଉ ଥରେ 3ରୁ 4 ମିନିଟ୍ ଫୁଟେଇ ନେବେ। ଦେଖନ୍ତୁ, ପରିବା ତ ଭଲ ଭାବରେ ସିଝିଗଲାଣି। ଗୁଡ଼ 1 ଚାମଚ ଦେଇଦେବା। ନାଡ଼ି ବଡ଼ି ଦେଇକି ଏହାକୁ ଗୋଳେଇକି କଭର କରିକି ଆଉ 2-3 ମିନିଟ୍ ଏହାକୁ ସିଝେଇ ନେବେ। ସିଝିଗଲା ପରେ ଆପଣମାନେ ଘିଅ, ଜିରା, ସୋରିଷ, ହେଙ୍ଗୁ ଦେଇକି ଗୋଟେ ତଡ଼କା ଦେଇଦେବା। ଦେଖନ୍ତୁ, ମନ୍ଦିର ବେସର ତରକାରୀ ବିଲକୁଲ ଆମର ରେଡ଼ି ହେଇଗଲା। ଗରମ ଗରମ ଅରୁଆ ଭାତ ସହିତ ଖାଇ ଏନ୍ଜୟ।